ପବିତ୍ର ବସନ୍ତ ପଞ୍ଚମୀ କେଉଁଦିନ ପାଳନ ହେବ ସେନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। 2 ତାରିଖରେ ହିଁ ଶ୍ରୀପଞ୍ଚମୀ ପାଳନ ହେବା ନେଇ ମତ ରଖିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଓ ଶ୍ରୀମନ୍ଦିର ନୀତି ପ୍ରଶାସକ। ପୂର୍ବରୁ କେତେଥର ପଞ୍ଜିକାକୁ ନେଇ ଏଭଳି ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଏନେଇ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ନରେଶ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀର ହେଡ୍ ପ୍ରଦୀପ ମହାନ୍ତି।
ପବିତ୍ର ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା 2 ତାରିଖରେ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ନୀତି ଅନୁସାରେ 2 ତାରିଖ ଦିନ ହିଁ ପଡୁଛି ସରସ୍ୱତୀ ପୂଜା। ତେବେ କୋଉ କୋଉ ପଞ୍ଜିକାରେ 3 ତାରିଖ ଉଲ୍ଲେଖ କରିଥିବା ନେଇ ଅଭିଯୋଗ ଆସୁଥିବା ବେଳେ ପ୍ରକୃତ ପକ୍ଷେ 2 ତାରିଖରେ ପଡୁଛି ସରସ୍ୱତୀ ପୂଜା, ଯାହାକି ଶ୍ରୀମନ୍ଦିରର ଗବେଷକ ଏବଂ ଜ୍ୟୋତିର୍ବିଦ ଡକ୍ଟର ନରେଶ ଦାସ ଅଛନ୍ତି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯୋଉ ସରସ୍ୱତୀ ପୂଜାକୁ ନେଇକରି ଗୋଟେ ବିବାଦ ଉପୁଜୁଛି, 2 ତାରିଖରେ ହବ ନା 3 ତାରିଖରେ ହବ, ତ ଆପଣ ଜାଣିଛନ୍ତି ଯୋଉ ଶ୍ରୀମନ୍ଦିର ପ୍ରଶାସନରେ ଯୋଉ ପଞ୍ଜିକାର ମାନଙ୍କର ବୈଠକ ହୁଏ, ଗଣନା ହୁଏ, ଏ ନେଇକରି ମଧ୍ୟ ପାଞ୍ଜି ପ୍ରସ୍ତୁତ ହୋଇଥାଏ। ତ ଏଭଳି ସ୍ଥିତି କାହିଁକି ହେଉଛି ଏବଂ ପ୍ରକୃତ ପକ୍ଷେ ସରସ୍ୱତୀ ପୂଜା ପାଳନ କୋଉ ଦିନ ଓଡ଼ିଶାବାସୀ କରିବେ?
ଆଗାମୀ 2 ତାରିଖ ରବିବାର ଦିନ ବାସ୍ତବିକ ସରସ୍ୱତୀ ପୂଜା ପାଳନ କରାଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତାର କାରଣ ହେଉଛି ପଞ୍ଜିକାକାରମାନେ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଏହାକୁ ଗଣନା କରିଛନ୍ତି। ଶାସ୍ତ୍ର କହୁଛି ଉଦୟ ବ୍ୟାପିନୀ ପୂର୍ବାହ୍ନ କାଳ ହେବ କର୍ମକାଳ, ଅର୍ଥାତ୍ ଉଦୟ ବ୍ୟାପିନୀ ହେଇଥିବ କିନ୍ତୁ ପୂର୍ବାହ୍ନ କାଳ ହେଉଛି ତାର କର୍ମକାଳ, ଅର୍ଥାତ୍ ସରସ୍ୱତୀ ପୂଜା ପୂର୍ବାହ୍ନ ସମୟରେ କରିବା ଉଚିତ। ଏଇ ଯେଉଁ 2 ତାରିଖ ଦିନ ରବିବାର ଦିନ ଚତୁର୍ଥୀ ତିଥି ରହୁଛି 9ଟା 23 ମିନିଟ୍ ପର୍ଯ୍ୟନ୍ତ ସକାଳ। ତେଣୁ ସକାଳ 9ଟା 23 ମିନିଟ୍ ପର୍ଯ୍ୟନ୍ତ ରହୁଛି ଚତୁର୍ଥୀ ତିଥି, ତାପରେ ପଞ୍ଚମୀ ତିଥି ଆସୁଛି। ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ପଞ୍ଚମୀ ତିଥିରେ ହୋଇଥାଏ। ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ହୋଇଥାଏ ଏବଂ ପୂର୍ବାହ୍ନ ସମୟ ହେଉଛି ସରସ୍ୱତୀଙ୍କୁ ପୂଜା କରିବାର ପ୍ରକୃଷ୍ଟ ସମୟ। ଏ ବିଦ୍ୟାର୍ଥୀମାନେ ସମସ୍ତେ ଅପେକ୍ଷା କରିଥାନ୍ତି ଏହି ପୂର୍ବାହ୍ନ ସମୟରେ ନିଜ ନିଜ ଶିକ୍ଷାନୁଷ୍ଠାନକୁ ଯାଇ ପୂଜା କରିବା ପାଇଁ। ଏବଂ 9ଟା 23 ମିନିଟ୍ ପରେ ଯେହେତୁ ପଞ୍ଚମୀ ତିଥି ଆସୁଛି, ତେଣୁ ପୂର୍ବାହ୍ନ ସମୟ ପ୍ରଶସ୍ତ ରହୁଛି। ଏହି ଦିନ ଯଦି ସରସ୍ୱତୀଙ୍କୁ ପୂଜା କରାଯାଏ ତାହେଲେ ନିଶ୍ଚିତ ଭାବରେ ସିଦ୍ଧିପ୍ରାପ୍ତ ହେବାର ସମ୍ଭାବନା ରହିଛି। ଆଉ କେତେକ ପାଞ୍ଜି ଯାହା କହୁଛନ୍ତି, ମୋ ପାଖରେ ତ ସେ ପାଞ୍ଜି ନାହିଁ, କେଉଁ ପାଞ୍ଜି କହୁଛନ୍ତି ମୁଁ କହିପାରିବିନି, କାରଣ ମୋ ପାଖରେ ଯେଉଁ 2 3ଟି ପାଞ୍ଜି ଅଛି, ଆମର ରାଧାରମଣ ପ୍ରେସର ଯେଉଁ ପାଞ୍ଜି ଏବଂ ଖଡ଼ିରତ୍ନ ପାଞ୍ଜି, ତା ସହିତ କୋହିନୂର ପାଞ୍ଜିରେ ମଧ୍ୟ 2 ତାରିଖ ହିଁ ସରସ୍ୱତୀ ପୂଜା ଏକଥା ସର୍ବତ୍ର ଉଲ୍ଲେଖ ରହିଛି। ଏବଂ ଶ୍ରୀମନ୍ଦିରରେ ମଧ୍ୟ 2 ତାରିଖ ଦିନ ସରସ୍ୱତୀଙ୍କର ପୂଜା ହେବାର ବ୍ୟବସ୍ଥା ରହିଛି। ସେଦିନ ବସନ୍ତ ପଞ୍ଚମୀ ହେବ ଏବଂ ସେଇଦିନ ଠାକୁରମାନଙ୍କର ଯେଉଁ କର୍ମ ଅଛି ତାହା ହେବ, ରଥ କାଠ ମଧ୍ୟ ଅନୁକୂଳ ହେବ, ସବୁ କାର୍ଯ୍ୟ ସେଇଦିନ ହେବ। ତେଣୁ ଶ୍ରୀମନ୍ଦିରରେ ମଧ୍ୟ 2 ତାରିଖ ହେଉଛି ସରସ୍ୱତୀ ପୂଜା, ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି।
3 ତାରିଖରେ ଯୋଉ କୁହାଯାଉଛି, 3 ତାରିଖରେ ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ଉଦୟ ପର୍ବ ଅନୁସାରେ ନୀତି ଅନୁଷ୍ଠିତ ହୋଇଥାଏ। ଯଦି 3 ତାରିଖର କୋଉ ସମୟ ଯାଇକି ରହୁଛି ପଞ୍ଚମୀ ତିଥି, ଯୋଉଦ୍ୱାରା କି ଏଇ ବିବାଦ ଦେଖାଦଉଛି?
ଏଇ ଯୋଉ ଉଦୟ ବ୍ୟାପିନୀ ଖାଲି କହିଲେ ହବନି, ତା ପରଦିନ ଅର୍ଥାତ୍ 3 ତାରିଖ ଦିନ ମାତ୍ର 1 ଦଣ୍ଡ 18 ଲିତା ଅର୍ଥାତ୍ 6ଟା 56 ମିନିଟ୍ ପର୍ଯ୍ୟନ୍ତ ରହୁଛି ପଞ୍ଚମୀ ତିଥି। ତାପରେ ଷଷ୍ଠୀ ତିଥି ଆସୁଛି। ତେଣୁ ମାଘ ମାସର ପଞ୍ଚମୀ ତିଥିରେ ସରସ୍ୱତୀଙ୍କୁ ପୂଜା କରିବା ବିଧି। ତେଣୁ ଯଦି 6ଟା 56 ମିନିଟ୍ ପରେ ଷଷ୍ଠୀ ତିଥି ଆସୁଛି, ତେଣୁ ପୂର୍ବାହ୍ନ କୋଉଠି କର୍ମକାଳ ହେଲା? ତେଣୁ ପୂର୍ବାହ୍ନ ସମୟରେ ବିଦ୍ୟାର୍ଥୀମାନେ ଆଉ ପଞ୍ଚମୀ ତିଥିରେ ସରସ୍ୱତୀକୁ ପୂଜା କରିପାରିବେ ନାହିଁ, ଯାହା କରିବେ ଷଷ୍ଠୀ ତିଥିକୁ କରିବେ। ତେଣୁ ଯେଉଁ ଉଦୟ ବ୍ୟାପିନୀ କେବଳ ଧରିଲେ ହେବନି, ଲେଖା ହେଇଛି ଉଦୟ ବ୍ୟାପିନୀ ପୂର୍ବାହ୍ନ କର୍ମକାଳ। ତେଣୁ ଉଦୟ ହେଇଥିବ, ପୂର୍ବାହ୍ନ ହେଇଥିବ। ତେଣୁ ଉଦୟ ବ୍ୟାପୀ ଯଦି ସେଦିନ କରି ହେଉଥାନ୍ତା, ଅର୍ଥାତ୍ 6ଟା 56 ଭିତରେ ସମସ୍ତେ ଅନୁଷ୍ଠାନକୁ ଯାଇ ସରସ୍ୱତୀ ପୂଜା କରିପାରିବେ, ଏହା ସମ୍ଭବ ନୁହେଁ। ତେଣୁ ପୂର୍ବ ଦିନେ ପ୍ରଶସ୍ତ ଅଛି, ତେଣୁ ଅସୁବିଧା କିଛି ନାହିଁ। ତେଣୁ 2 ତାରିଖ ଦିନ ସରସ୍ୱତୀ ପୂଜା କରିବା ହେଉଛି ବାସ୍ତବିକ ବିଧେୟ। ସେଇଦିନ ପ୍ରଶସ୍ତ ସମୟ ପଡ଼ିଛି ପୂର୍ବାହ୍ନ ସମୟରେ ଏବଂ ମାଘ ମାସସ୍ୟ ପଞ୍ଚମ୍ୟାଂ, ମାଘ ମାସର ପଞ୍ଚମୀ ତିଥିରେ ହିଁ ଯେଉଁ ସରସ୍ୱତୀ ପୂଜା କଥା ଶାସ୍ତ୍ରରେ ଉଲ୍ଲେଖ ରହିଛି, ତାହା 2 ତାରିଖ ଦିନ କଲେ ହିଁ ସିଦ୍ଧ ହେବ।
ଆପଣ ଶୁଣୁଥିଲେ ଯେ ଡକ୍ଟର ନରେଶ ଦାସ ଯୋଉ ସୂଚନା ଦେଇଛନ୍ତି ଯେ 2 ତାରିଖ ଦିନ ହିଁ ସରସ୍ୱତୀ ପୂଜା ହେବ ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ପୂର୍ବାହ୍ନ କାଳରେ ଏଇ ମା ବାଗ୍ଦେବୀଙ୍କ ସରସ୍ୱତୀଙ୍କୁ ପୂଜା କରିଥାନ୍ତି, ସେମାନେ ସମସ୍ତେ ହିଁ 2 ତାରିଖ ଦିନ ହିଁ ପୂଜା କରିବାର ଆବଶ୍ୟକତା ରହିଛି। ଏହା ବି ମଧ୍ୟ ପଞ୍ଜିକାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, 2 ତାରିଖରେ ହିଁ ପଡୁଛି ସରସ୍ୱତୀ ପୂଜା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।